ମଧ୍ୟପ୍ରାଚ୍ୟ ସ୍ଥିତିକୁ ନେଇକି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଭରସା। ସଙ୍କଟର ମୁକାବିଲା ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ସମ୍ପୂର୍ଣ୍ଣ ତୟାର ଅଛି। ମଧ୍ୟପ୍ରାଚ୍ୟ ସଙ୍କଟ ଏବଂ ଏଠି ଭାରତ ଉପରେ ଏହାର ପ୍ରଭାବକୁ ନେଇକି ସଂସଦରେ ସମ୍ବୋଧନ ହୋଇଛି ଏବଂ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ, ବାଣିଜ୍ୟିକ ବାଧା ଏବଂ ବିଦେଶରେ ଥିବା ଭାରତୀୟଙ୍କ ସୁରକ୍ଷାକୁ ନେଇକି ସରକାର ଗମ୍ଭୀର ଥିବା କହିଛନ୍ତି। 10ଟି ପ୍ରମୁଖ ବାର୍ତ୍ତା ରଖିଛନ୍ତି। ମୋଦି କହିଛନ୍ତି, ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ଏହା ଭାରତର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ସାର ଯୋଗାଣକୁ ପ୍ରଭାବିତ କରୁଛି। ଗଲ୍ଫ ଦେଶରେ ରହୁଥିବା ପ୍ରାୟ 1 କୋଟି ଭାରତୀୟଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା। ଏବେ ସୁଦ୍ଧା 3.75 ଲକ୍ଷରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଅଣାଯାଇଛି। ବିଶ୍ୱ ବାଣିଜ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ ଅନେକ ଭାରତୀୟ କ୍ରୁ ମେମ୍ବର ଫସି ରହିଛନ୍ତି। ସେମାନଙ୍କୁ ଓ ଜାହାଜଗୁଡ଼ିକୁ ସୁରକ୍ଷିତ ବାହାର କରିବାକୁ କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରହିଛି। ଭାରତ ସବୁବେଳେ ଯୁଦ୍ଧ ବଦଳରେ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ଚାହେଁ। ପ୍ରଧାନମନ୍ତ୍ରୀ ଏନେଇ ଅନେକ ଦେଶର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ସଙ୍କଟ ସମୟ ପାଇଁ ଭାରତ ନିକଟରେ ପର୍ଯ୍ୟାପ୍ତ ଅଶୋଧିତ ତେଲ ଓ ଗ୍ୟାସର ଭଣ୍ଡାର ରହିଛି। ଗତ 11 ବର୍ଷରେ 53 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଭାରତ 27ଟି ଦେଶରୁ ଶକ୍ତି ଆମଦାନୀ କରୁଥିଲା, କିନ୍ତୁ ଏବେ ଏହାକୁ 41ଟି ଦେଶକୁ ବୃଦ୍ଧି କରାଯାଇଛି, ଯେପରି କୌଣସି ଗୋଟିଏ ଅଞ୍ଚଳ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବିଦେଶୀ ଜାହାଜ ଉପରେ ନିର୍ଭରଶୀଳତା କମାଇବାକୁ ସରକାର 70,000 କୋଟି ଟଙ୍କାର ମେଡ୍ ଇନ୍ ଇଣ୍ଡିଆ ଜାହାଜ ନିର୍ମାଣ ଅଭିଯାନ ଆରମ୍ଭ କରିଛନ୍ତି। ସପ୍ଲାଇ ଚେନ୍, ପେଟ୍ରୋଲ, ଡିଜେଲ, ସାର ଏବଂ ମୁଦ୍ରାସ୍ଫୀତି ଭଳି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାର 7ଟି ଶକ୍ତିଶାଳୀ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଆଗାମୀ ଚାଷ ଋତୁରେ ଏଠି ସାରର ପର୍ଯ୍ୟାପ୍ତ ଯୋଗାଣ ନିଶ୍ଚିତ କରାଯିବ। ସଙ୍କଟର ବୋଝ ଯେପରି ଚାଷୀଙ୍କ ଉପରେ ନ ପଡ଼େ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଭଳି ସ୍ଥିତିରେ କଳାବଜାରୀ ରୋକିବାକୁ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି। ମିଳିମିଶି ସଙ୍କଟର ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
भारतीय जहाजों के सुरक्षित आवागमन के लिए सतत प्रयास कर रहा है। भारत ने इस समस्या के समाधान के लिए संवाद का ही रास्ता सुझाया है। इस युद्ध में किसी के भी जीवन पर संकट मानवता के हित में नहीं है। इसलिए भारत का सतत प्रयास सभी पक्षों को जल्द से जल्द शांतिपूर्ण समाधान के लिए प्रोत्साहित करने का है। सभापति जी, संकट की स्थिति में देश विदेश में भारतीयों की सुरक्षा हमारी बहुत बड़ी प्राथमिकता है। युद्ध शुरू होने के बाद से लेकर अब तक 3,75,000 से अधिक भारतीय सुरक्षित भारत लौट चुके हैं। ये बहुत दुखद है कि हमलों के कारण कुछ भारतीयों की मृत्यु हुई है और कुछ घायल भी हुए हैं। ऐसे मुश्किल हालात में परिवारजनों को आवश्यक मदद दी जा रही है। जो घायल है, उनका बेहतर इलाज सुनिश्चित कराया जा रहा है। हॉर्मुज स्ट्रेट में जहाजों का आना जाना बहुत चुनौतीपूर्ण हो गया है, लेकिन विपरीत परिस्थितियों के बावजूद हमारी सरकार ने संवाद से, कूटनीति के माध्यम से रास्ते बनाने का प्रयास किया है। प्रयास ये है कि जहां से भी संभव हो, वहां से तेल और गैस की सप्लाई भारत पहुंचे। ऐसी हर कोशिश के नतीजे भी देश देख रहा है। बीते कुछ दिनों में दुनिया के अनेक देशों से कच्चा तेल और एलपीजी से भरे जहाज भारत आए हैं।
ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଅଭିଭାଷଣ ଗଲ୍ଫ ଦେଶରେ ରହୁଥିବା ସେହି ଭାରତୀୟଙ୍କୁ ଆଶ୍ୱସ୍ତ କରିବ କି, ଯେଉଁମାନେ ଏବେ ଚିନ୍ତା ବ୍ୟକ୍ତ କରୁଛନ୍ତି ସାମ୍ପ୍ରତିକ ସ୍ଥିତିକୁ ନେଇକି?
ଆଜି ଯୋଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭାରତର ଆବଶ୍ୟକତା, ଭାରତ ସରକାରଙ୍କର ନୀତି ଏବଂ ପଦକ୍ଷେପ ଦେଲେ। ଗୁରୁତ୍ୱପୂର୍ଣ୍ଣ ଦିଗ ଗୋଟାଏ ହେଉଛି, ପ୍ରଥମ କଥା ଯେ କୋଟିଏ ପାଖାପାଖି ଲୋକ ମଧ୍ୟପ୍ରାଚ୍ୟରେ ରହୁଛନ୍ତି, ତାଙ୍କ ନିରାପତ୍ତା ହଜାର ଭାରତୀୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତା ଭିତରେ ଇରାନରୁ 1000 ଲୋକ ଆସିଛନ୍ତି, ଯାହା ଭିତରେ 700 ପ୍ରାୟ ଡାକ୍ତର ବୋଲି କୁହାଯାଇପାରିବ ଯେ ବାରମ୍ବାର କ୍ରମ ମାନେ ନିରବିଚ୍ଛିନ୍ନ କୂଟନୈତିକ ଉଦ୍ୟମ ଫଳରେ ଏତିକି ଲୋକ ଫେରି ବା କ୍ଷତାକ୍ତ ହେଇଛନ୍ତି, ତାଙ୍କ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତାଙ୍କ ଟ୍ରିଟମେଣ୍ଟ କଥା ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ। ଆଉ ଡିଷ୍ଟର୍ବ ହେଇଛି, ସେଇଟା ଭାରତକୁ ଯେମିତି କମ ପ୍ରଭାବିତ କରିବ, ତେଲ କଥା ହଉ, ଗ୍ୟାସ କଥା ହଉ ବା ସାର କଥା ଅଛି, ଯଦି ଯୁଦ୍ଧ ଲାଗି ରୁହେ, ମାନେ ଆସିପାରେନି, ତାହେଲେ ଆମେ ଆଗାମୀ ଚାଷ ଋତୁ ପାଇଁ ଭାରତ ବର୍ଷରେ କଳାବଜାରୀ ଏବଂ ତାକୁ ରୋକିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର ମାନଙ୍କୁ ବା କେନ୍ଦ୍ର ସରକାର।
ପ୍ରଫେସର ବେହେରା, ବିଦେଶୀ ଜାହାଜଙ୍କ ଉପରେ ନିର୍ଭରଶୀଳତା କମାଇବା ପାଇଁ ଗୋଟେ ବଡ଼ ଇଶାରା, ବଡ଼ ଇଙ୍ଗିତ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେମିତି ସ୍ୱଦେଶୀ ଜାହାଜ ତିଆରି କରିହେବ ଏବଂ ପ୍ରତିକୂଳ ସ୍ଥିତିରେ ଯେମିତି ଏମାନେ ଆମ ପାଇଁ ସହାୟକ ହୋଇପାରିବେ, ଏ ଉପରେ ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି।
ହଉଛି ଦୀର୍ଘମିଆଦୀ, ଗୋଟେ ହଉଛି ସ୍ୱଳ୍ପ ମିଆଦୀ। ଯେମିତି ସେ କହିଲେ ସମ୍ବାଦ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ବା ଡିପ୍ଲୋମା କରି ଆଣିଛୁ। ଇରାନ ଭାରତବର୍ଷକୁ, ଭାରତବର୍ଷର ଜନସାଧାରଣଙ୍କୁ ବନ୍ଦୀ ବୋଲି ବନ୍ଧୁ ବୋଲି କହିଛି ବୋଲି କହିପାରିବା, କିନ୍ତୁ ଏଇଟା ସମସ୍ୟାର ସମାଧାନ ପୁରା କରିପାରିବ ନାହିଁ। ଦୀର୍ଘମିଆଦୀ ଯୋଉଟା ନିଜେ ଯାହାର ତିଆରି କରିବା 70 କୋଟି ଯୋଉଟା 27ଟି ରାଷ୍ଟ୍ର ଆଣୁଥିଲେ, ବର୍ତ୍ତମାନ 41 ରାଷ୍ଟ୍ର ଆମର ଶକ୍ତି ଆବଶ୍ୟକତାକୁ ପୂରଣ କରୁଛନ୍ତି। ତେଣୁ
ଅନେକ ବିନ୍ଦୁ ଅଛି ଯାହା ଉପରେ ପ୍ରଧାନମନ୍ତ୍ରୀ ଏଠି ଆଲୋକପାତ କରିଛନ୍ତି ନିଜ ସମ୍ବୋଧନ ମାଧ୍ୟମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଅଳ୍ପ ସମୟ ଭିତରେ ଆଲୋଚନା ଭିତରେ ଅନେକ କିଛି କଥା ଆମ ଦର୍ଶକଙ୍କ ଆଗରେ ରଖିଥିବାରୁ, ନିଜ ମତ ରଖିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।